धरती डोली और हिल गया फिलीपींस। जी हां, फिलीपींस में सोमवार को आए एक बेहद शक्तिशाली भूकंप ने लोगों को दहशत में डाल दिया। कुछ ही सेकंड में धरती इतनी जोर से कांपी कि लोग घरों, दफ्तरों और स्कूलों से बाहर भागने लगे। कई इलाकों में इमारतें हिलने लगी और देखते ही देखते एक बहुमंजिला इमारत जमीन पर ढह गई।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ କ'ଣ ଦେଖିଲେ? ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଘରଗୁଡ଼ିକ ଭାଙ୍ଗି ଯାଉଛି, ଲୋକମାନେ ସବୁ ହଇରାଣ ହେଉଛନ୍ତି। ଇଏ କ'ଣ ଆପଣ ଜାଣିଛନ୍ତି? ଇଏ ଏକ ଭୂମିକମ୍ପ ଅଟେ। ଭୂମିକମ୍ପ ହେଲେ ଏମିତି ହୁଏ। ଯଦି ଆପଣଙ୍କ ଏରିଆରେ ଯଦି କେବେ ଭୂମିକମ୍ପ ହେଇଥିବ, ଆପଣ ଜାଣିଥିବେ କେମିତି ଭୂଇଁଟା ହଲେ, କେମିତି ଆମ ଘର ଭିତରେ ଖଟ ଗୁଡ଼ିକ ସବୁ ହଲେ ଆଉ ଆମେମାନେ ସବୁ ଖଟ ଉପରେ ଥାଇ ମଧ୍ୟ ଏପଟ ସେପଟ ହଉ। ଯଦି ଆପଣ କେବେ ଭୂମିକମ୍ପକୁ ଅନୁଭବ କରିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ ଏଇ ପ୍ରଶ୍ନ ମୋତେ ପଚାରିବେ, ତେବେ ମୋର ଉତ୍ତର ହେବ, ହଁ ପ୍ରିୟ ଭାଇମାନେ, ଭଉଣୀମାନେ, ମୁଁ ମଧ୍ୟ ଏଇ ଭୂମିକମ୍ପକୁ ଅନୁଭବ କରିଛି ଯେତେବେଳେ ମୁଁ ଛୋଟ ଥିଲି। ଆଉ ସେଇ ସମୟର କଥା ମୋର ମନେ ଅଛି। ଆଉ ସିଏ ତ ବହୁତ ଛୋଟ ଛୋଟ ଭୂମିକମ୍ପ ଥିଲା, କିନ୍ତୁ ଇଏ ହେଉଛି ଏକ ବହୁତ ବଡ଼ ଭୂମିକମ୍ପ। ଆଉ ଏମିତି ଭୂମିକମ୍ପ ଯାହାକି ଘର ଦ୍ୱାର କିଛି ରଖିବ ନାହିଁ, ଗଛପତ୍ର ବି ରଖିବ ନାହିଁ, ମାନେ ସବୁ କିଛି ବର୍ବାଦ କରିକି ରଖିଦେବ। ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ କ'ଣ ଅଟେ? ଏ ସମସ୍ତ ବିଷୟ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଅଟେ। ଇଏ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ନୁହେଁ। ଆଉ ଏଇଟା ବି ଆମକୁ ବୁଝିବାକୁ ପଡ଼ିବ, ଇଏ ଦ୍ୱିତୀୟ ଆଗମନ ନୁହେଁ, କିନ୍ତୁ ଦ୍ୱିତୀୟ ଆଗମନର ଇଏ ଚିହ୍ନ ଅଟେ। ହଁ ପ୍ରିୟ ବନ୍ଧୁଗଣ।
इस भूकंप ने पूरे क्षेत्र में तबाही का मंजर पैदा कर दिया है। जानकारी के मुताबिक फिलीपींस के दक्षिणी द्वीप मिंदानाओ में 7.8 तीव्रता का शक्तिशाली भूकंप आया। German Research Centre for Geoscience यानी JFZ के मुताबिक भूकंप जमीन से सिर्फ 10 किलोमीटर की गहराई पर आया था। कम गहराई पर आने वाले भूकंप ज्यादा खतरनाक माने जाते हैं, क्योंकि इनके झटके सतह पर ज्यादा महसूस होते हैं और नुकसान की आशंका कई गुना बढ़ जाती है। भूकंप का केंद्र मिंदानाओ क्षेत्र में था, लेकिन इसके झटके दूर दूर तक महसूस किए गए। दक्षिणी शहर जनरल सैंटोस में कम से कम 5 लोगों की मौत की खबर है, जबकि कई अन्य घायल बताए जा रहे हैं। राहत और बचाव दल प्रभावित इलाकों में पहुंच चुके हैं और मलबे में फंसे लोगों की तलाश जारी है। सोशल मीडिया पर सामने आए वीडियो इस भूकंप की भयानक तस्वीरों को
Wala na tao dito.
ଦ୍ୱିତୀୟ ଆଗମନର ଇଏ ଏକ ଚିହ୍ନ ଅଟେ। ତେବେ ଏଇ ଯେଉଁ ଚିହ୍ନ ଗୁଡ଼ିକ ଆମେମାନେ ଦେଖୁଅଛୁ ଆଜିର ଡେଟ୍ରେ, ଏଇ ଯେଉଁ ଚିହ୍ନ ଗୁଡ଼ିକ ଆମେ ଦେଖୁଅଛୁ, ଏ ଚିହ୍ନ ଗୁଡ଼ିକ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ। ଶିଷ୍ୟମାନେ ଆସିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି, ହେ ଗୁରୁ, ଆମମାନଙ୍କୁ ଦୟାକରି ଜଣାନ୍ତୁ, ଆପଣଙ୍କର ଦ୍ୱିତୀୟ ଆଗମନ କେବେ ହେବ? ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୋର ଦ୍ୱିତୀୟ ଆଗମନ କେବେ ହେବ ତାହା ମୁଁ ଜାଣେ ନାହିଁ, ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, ତାହା କେହି ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ଅର୍ଥାତ୍ ମୋତେ ଯିଏ ପଠେଇଛନ୍ତି ମୋର ସ୍ୱର୍ଗୀୟ ପିତା, କେବଳ ସିଏ ଜାଣନ୍ତି ମୁଁ କେବେ ଆସିବି। ସେ ଯେବେ ମୋତେ ପଠାଇବେ, ପୁଣି ଆଉଥରେ ମୁଁ ଦ୍ୱିତୀୟ ଆଗମନ କରିବି ଆଉ ସେହି ସମୟରେ ସାରା ଜଗତର ମୁଁ ବିଚାର କରିବି।
କିନ୍ତୁ ତୁମେମାନେ ମନେ ରଖ, ମୋର ଦ୍ୱିତୀୟ ଆଗମନ ପୂର୍ବରୁ କିଛି ଲକ୍ଷଣ ଦେଖାଯିବ। ଆଉ ସେ ଲକ୍ଷଣ ଗୁଡ଼ିକ କ'ଣ? ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ, ସ୍ଥାନେ ସ୍ଥାନେ ମହାମାରୀ ହେବ, ଆଉ ଲୋକମାନଙ୍କର ପ୍ରେମ ଶୀତଳ ହେଇଯିବ, ଦେଶ ଦେଶ ବିରୁଦ୍ଧରେ ଉଠିବ, ରାଜ୍ୟ ରାଜ୍ୟ ବିପକ୍ଷରେ ଉଠିବ। ଆଉ ଏଇ ଭିତରେ ସେ ଆଉ ଗୋଟେ ବିଷୟ ମଧ୍ୟ କହିଥିଲେ ପ୍ରଭୁ ଯୀଶୁ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ଆପଣ ଭିଡ଼ିଓ କ୍ଲିପ୍ରେ ଆପଣ ଯାହା ଦେଖିଲେ, ଇଏ ହେଉଛି ଭୂମିକମ୍ପର ନିଦର୍ଶନ। ଇଏ ହେଉଛି ଭୂମିକମ୍ପ। ଆଉ ଯେତେବେଳେ ଏମିତି ଭୂମିକମ୍ପ ଆମେମାନେ ଦେଖୁ, ଆମେମାନେ ଗୋଟିଏ ବିଷୟ ସ୍ମରଣ କରୁ ଯେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ କେତେ ସନ୍ନିକଟ ଅଟେ। ବାଇବେଲରେ ଯାହା କିଛି ହେବ ବୋଲି ଲେଖାଯାଇଛି, ସେସବୁ ବର୍ତ୍ତମାନ ଘଟୁଛି। ମହାମାରୀ ହେବ ବୋଲି ଲେଖା ଅଛି। ଆପଣଙ୍କର ଜଣାଥିବ, ବିଗତ ଦିନରେ ଏକ ବହୁତ ବଡ଼ ମହାମାରୀ ଯାଇଛି। ସେଇଟା କ'ଣ? ସେଇଟା ହେଉଛି କରୋନା। କରୋନା ମହାମାରୀ ପୁରା ପୃଥିବୀକୁ ପୁରା ଦୋହଲେଇ ଦେଇଥିଲା। ଆଉ ଆମର ଭାରତରେ ମଧ୍ୟ କରୋନାର ପ୍ରଭାବ ଦେଖାଯାଇଥିଲା। ତେବେ ମହାମାରୀ ହେବ, ଦୁର୍ଭିକ୍ଷ ହେବ, ହେଉଛି ନା ନାହିଁ? ହେଉଛି। ମରୁଡ଼ି ହେବ, ହେଉଛି। ଏ ସମସ୍ତ ବନ୍ୟା ହେବ, ସମସ୍ତ ପ୍ରାକୃତିକ ଦୁର୍ବିପାକ ଘଟିବ, ଏ ସମସ୍ତ ବିଷୟ ଘଟୁଛି। ଆଉ ଭୂମିକମ୍ପ ତ ଅନେକ ଦେଶରେ ଘଟିଲାଣି, ଆମର ଇଣ୍ଡିଆରେ ମଧ୍ୟ। ତେବେ ଏ ସମସ୍ତ ବିଷୟ ଦେଖିକି ଆମେ ସ୍ମରଣ କରୁ ଯେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ କେତେ ସନ୍ନିକଟ। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମ୍ଭମାନଙ୍କର କର୍ତ୍ତବ୍ୟ ହେଉଛି ଆମେମାନେ ଆହୁରି ଅଧିକରୁ ଅଧିକ ଭୟ ଏବଂ ଭକ୍ତିର ସହିତ ତାହାଙ୍କର ନିକଟବର୍ତ୍ତୀ ହେବା। ଏ ଶେଷ ଦିନରେ ଆମେମାନେ ଆସୁ, ଶେଷ କାଳରେ ଆମେମାନେ ଆସୁ, ତାହାଙ୍କର ନିକଟବର୍ତ୍ତୀ ହେବା। କିନ୍ତୁ ପ୍ରିୟ ବନ୍ଧୁଗଣ, ଦୁଃଖର ବିଷୟ ହେଉଛି ଅନେକ ଲୋକମାନେ ଏ ସମସ୍ତ ବିଷୟକୁ ବୁଝି ବୁଝି ସେମାନେ ବୁଝୁନାହାନ୍ତି। ଯେମିତି ଯୀଶୁ କହିଲେ, ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ, ଶୁଣୁ ଶୁଣୁ ଶୁଣିବେ ନାହିଁ, ବୁଝୁ ବୁଝୁ ବୁଝିବେ ନାହିଁ। ଏମିତି ଲୋକମାନେ ବହୁତ ଅଛନ୍ତି। ତେବେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ବର ଆନ୍ତରିକ ନମସ୍କାର।